ନେପାଳର ବିମାନ ଚଳାଚଳ ଇତିହାସରେ ଯୋଡ଼ି ହେଲା ଆଉ ଏକ କଳା ଅଧ୍ୟାୟ। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଚାଲିଗଲା 68 ଜୀବନ। ନେପାଳ ପୋଖରାରେ ୟେତି ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି ପାଇଥିବା ବେଳେ ଏବେ ବି ଚାରି ଜଣଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ବିମାନରେ ପାଞ୍ଚ ଭାରତୀୟଙ୍କ ସମେତ 68 ଯାତ୍ରୀ, ଚାରି ଜଣ କ୍ରିଉ ମେମ୍ବର ଥିଲେ। ଦୁର୍ଘଟଣା କାରଣ ସ୍ପଷ୍ଟ ହୋଇନି। ତଥାପି ବିମାନଟି ପୋଖରା ଏୟାରପୋର୍ଟର ଲ୍ୟାଣ୍ଡିଂର ମାତ୍ର 10 ସେକେଣ୍ଡ ପୂର୍ବରୁ ଖସିପଡ଼ି ଜଳି ଯାଇଥିଲା ଏବଂ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି ଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ପାଇଲଟ। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ। କ୍ୟାପ୍ଟେନ୍ ରାଉତରାୟ, ଆପଣ ମଧ୍ୟ ଅନେକ ଏଭଳି ଭାବେ ଉଡ଼ାଣ ଭରିଥିବେ। ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏଭଳି ପରିସ୍ଥିତିରେ, ଖାସ କରି ନେପାଳରେ ଯେଉଁ ପରିବେଶ, କାଠମାଣ୍ଡୁରୁ ପୋଖରା ଆସିବା ଭିତରେ ଯେଉଁ ପରିବେଶ, ଏବେ ଶୀତ ଦିନ, କ'ଣ ପରିସ୍ଥିତି ହୋଇଥାଇପାରେ ଯାହାଦ୍ୱାରା ଇଏ କ୍ରାଶ ହେଲା?
ଆପଣଙ୍କୁ ଗୁଡ୍ ଇଭିନିଂ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ସାର୍।
ଆଉ ମୋର ଯୋଉ ଏକ୍ସପିରିଏନ୍ସ ମୁଁ ହିଁ ସେୟାର କରିପାରିବି। ମୋ ଏକ୍ସପିରିଏନ୍ସ ଓ ନଲେଜରୁ ମୁଁ ଯାହା ଜାଣିଛି, କାଠମାଣ୍ଡୁ ଗୋଟେ ଆମ କମ୍ପାନୀର ଗୋଟେ କ୍ରିଟିକାଲ ଏୟାରପୋର୍ଟ କ୍ୟାଟେଗୋରୀରେ ଯାଏ। ତା ପାଇଁ only trained pilots, experienced pilots ହିଁ କ୍ୱାଲିଫାଏ ହୁଅନ୍ତି। ସେଟା ବହୁତ ଟାଇମ୍ ଲାଗେ ସେ କ୍ୱାଲିଫିକେସନକୁ ଆସିବାକୁ, କାହିଁକିନା ବହୁତ ଅଧିକା ପାହାଡ଼ ଏରିଆ ସିଏ, ଟେରେନ୍ ଏରିଆ। ଆଉ ମଝି ଭ୍ୟାଲିରେ ହିଁ, ଟେବୁଲ ଟପ୍ ତ ନୁହଁ ସେ, କିନ୍ତୁ ମଝି ଭ୍ୟାଲିରେ ତାଙ୍କର ରନୱେଟା। ତ ସେଇଠି ପହଞ୍ଚିବାଟା ଇଟସେଲ୍ଫ ଗୋଟେ ସ୍ପେଶାଲ ପ୍ରୋସିଜରରେ ହିଁ ପହଞ୍ଚୁ। ସେଠି କାଠମାଣ୍ଡୁ ଏୟାରପୋର୍ଟରେ ଆଟଲିଷ୍ଟ ସେମାନଙ୍କ ପାଖରେ ପ୍ରିସିସନ ଆପ୍ରୋଚ ଲ୍ୟାଣ୍ଡିଂସ୍ ଗୁଡା ଅଛି, ଯୋଉ ଇନଷ୍ଟ୍ରୁମେଣ୍ଟେସନ ଦରକାର। ଆଉ ଯେତେ ଫଗ୍ ହଉ କି ଲୋ କ୍ଲାଉଡିଂ ହଉ କି ଯାହା ବି ହଉ, ସେ ଇନଷ୍ଟ୍ରୁମେଣ୍ଟ ଆମକୁ ବହୁତ ସାହାଯ୍ୟ କରେ ସେଠି ପହଞ୍ଚିବାକୁ ବି, ସେଫ୍ ଲ୍ୟାଣ୍ଡିଂ କରିବାକୁ। କିନ୍ତୁ ଏ ପୋଖରା ଏୟାରପୋର୍ଟଟା ହଉଛି ନ୍ୟୁଲି ମେଡ୍ ଏୟାରପୋର୍ଟ, ମୁଁ ସେଠି କେବେ But ଏକ୍ଜାକ୍ଟଲି, ଆମେ ସମସ୍ତେ ସେଇଆ ଏକ୍ସପେକ୍ଟ କରୁଥିଲେ କି ସବୁଠୁ ଅଧିକା ମାନେ ମଡର୍ନ ଇନଷ୍ଟ୍ରୁମେଣ୍ଟ ଲାଗିବା କଥା, ମଡର୍ନ ରନୱେ, ମଡର୍ନ ଲାଇଟିଂ।
ତ ନୂଆ ଯଦି, ତ ତାହେଲେ ଟେକ୍ନୋଲୋଜି ବି ହାଇ ହେଇଥିବ। 15 ଦିନ ତଳେ ଉଦ୍ଘାଟନ ହେଇଛି ଆଜ୍ଞା।
ଆଜ୍ଞା, ତ ମୁଁ ବି ତା ବିଷୟରେ ଏତେ ଡିଟେଲ୍ସ ଜାଣିନଥିଲି। ଆମେ ଉଦ୍ଘାଟନ, ମୁଁ ବି ଡିଟେଲ୍ସ ପଢିଲା ବେଳକୁ ମୁଁ ବି ଆଶ୍ଚର୍ଯ୍ୟ କି କେମିତି ଏମାନେ ସବୁତକ ଆଡଭାନ୍ସ, ଯେତିକି ମିନିମମ୍ ଆଡଭାନ୍ସ କହିବା କଥା, ମୁଁ କହୁଛି ଇଭେନ୍ ହାଇଫାଇ ଆଡଭାନ୍ସ ବି ନୁହଁ, minimum advance equipment safe landing ପାଇଁ ସେମାନେ ସେଥିରେ ଆଗ ଖର୍ଚ୍ଚ କରିବା କଥା ରାଦର ଦେନ୍ ଟର୍ମିନାଲ ବିଲ୍ଡିଂ କି ତାକୁ ଗାର୍ଡେନ ବନେଇବା କି ସୁନ୍ଦର କରିବା କି ଆଡଭର୍ଟାଇଜମେଣ୍ଟ କରିବା। That is not important.
ତ ସେଠି ନାହିଁ ସାର୍ ସେ ଟେକ୍ନୋଲୋଜି?
ସେଇଟା ସେ କାହିଁକି ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ? ଯଦି ସେମାନେ ପ୍ଲାନ୍ ତ ଅବଭିୟସଲି ଥିବ କି ଲଗେଇବା ପାଇଁ କି। ନ୍ୟୁ ଏୟାରପୋର୍ଟ, ଏତେ ଲମ୍ବା ଭଲ ରନୱେ, ଏତେ ୱାଇଡ ରନୱେ, ଏତେ ଅର୍ଗାନାଇଜଡ ୱେରେ ବନେଇଛନ୍ତି। ତା ମ୍ୟାପ୍ ଗୁଡା ମୁଁ ଏବେ ଷ୍ଟଡି କରୁଥିଲି, ବହୁତ ବଢିଆ ଭାବେ ବନେଇଛନ୍ତି। ତ ଡେଫିନେଟଲି ତାପରେ ପ୍ରୋଭିଜନ ରଖିଥିବେ। କିନ୍ତୁ ଯଦି ପ୍ରୋଭିଜନ ରଖିଛନ୍ତି, ସେଇଟା ଇନଫ୍ୟାକ୍ଟ ମାନେ ସେ ଏୟାରପୋର୍ଟକୁ ଅଥରାଇଜ କରିବା ଆଗରୁ ସେ ସବୁ ଲାଗିଯିବା କଥା। କାହିଁକି ଲାଗିନଥିଲା? ପ୍ରିସିସନ ଲ୍ୟାଣ୍ଡିଂସ୍ ନାହିଁ। ତ ଯୋଉ ଲ୍ୟାଣ୍ଡିଂସ୍ ଅଛି, ସେଇଟା ଗୋଟେ ବହୁତ ବେସିକ ଇନଷ୍ଟ୍ରୁମେଣ୍ଟର ଲ୍ୟାଣ୍ଡିଂ ଗୁଡା, ସେଗୁଡା ଧୀରେ ଧୀରେ ଆଉଟଡେଟେଡ ହେଇଗଲାଣି। ଏବେ ବହୁତ କମ ଏୟାରପୋର୍ଟରେ ଇଣ୍ଡିଆରେ ବି ସେଗୁଡା ବି ରହୁଛି ସେ ଇନଷ୍ଟ୍ରୁମେଣ୍ଟ। ତ ଏଇସବୁ ଜିନିଷଟା କେମିତି ସେମାନେ ଖର୍ଚ୍ଚ କଲେନି ସେଫ୍ଟିକୁ ନେଇକି, ସେ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା ଦରକାର। ତାଙ୍କର ଯୋଉମାନେ ପ୍ଲାନିଂ କରିଥିଲେ କ୍ୱେଶ୍ଚିନ୍ କରିବା ଦରକାର। ଟେକ୍ନିସିଆନ ଯୋଉମାନେ ଆସିଥିବେ, ଯୋଉ କମ୍ପାନୀର ହୁଅନ୍ତୁ କି ମାନେ ଆଉଟସାଇଡ ଥର୍ଡ ପାର୍ଟି ବାଲା ବି ଯୋଉ ଆସିଥିବେ ଟେକ୍ନିସିଆନ, ସେମାନେ ବି ଗୋଟେ ବ୍ରିଫ ମ୍ୟାପ୍ ଦେଇଥିବେ ଯେ ଏଇଟା ହିଁ ଏମିତି ଏଇ ଇନଷ୍ଟ୍ରୁମେଣ୍ଟ ଲାଗିବା ଦରକାର। ତ ସେମାନେ କାହିଁକି କହିନାହାନ୍ତି? ଏସବୁର କ୍ୱେଶ୍ଚିନ୍ ସେ ତାଙ୍କର ଯୋଉ ସିଭିଲ ଏଭିଏସନ ଅଥରିଟି ଅଛି, ସେ question ତାଙ୍କୁ ପଚାରିବା କଥା।
କ୍ୟାପ୍ଟେନ୍ ରାଉତରାୟ, ଯାହା କୁହାଯାଉଛି ଯେ ହୁଏତ ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଏକ୍ଜାକ୍ଟ ରିଜନଟା ସାର୍ ବ୍ଲାକ୍ ବକ୍ସରୁ ଜଣାପଡ଼ିବ, କକପିଟ୍ରୁ ଜଣାପଡ଼ିବ?
ଡେଫିନେଟଲି ସବୁ ଜିନିଷ ରେକର୍ଡେଡ ଅଛି, କିଛି ଡାଉଟ ନାହିଁ ମୋର। ଯାହା ପ୍ରିଲିମିନାରୀ ଇନିସିଆଲି ଯୋଉ ରିପୋର୍ଟ ଗୁଡା ସବୁ ଆସୁଥିଲା, କିଏ କହୁଥିଲା ଫଗ୍ ରେ, କିଏ କହୁଥିଲା ରନୱେ ପାଖରେ କ୍ରାଶ ହେଇଛି, ସବୁ ଫାଇନାଲି ସବୁ କ୍ଲିୟର ପିକ୍ଚର ଆସିଲା ଆଉ 2ଟା 3ଟା ହେଇଯାଇଥିଲା। ମୋ ପାଖକୁ ବି ଯୋଉ ଇନଫର୍ମେସନ ଆସିଲା, ତ ଆମେ ଜାଣିଲେ ସେଟା ରନୱେ ପାଖରେ ବି ମାନେ କ୍ରାଶ ହେଇନି। In fact 10 seconds before landing ହେଇଛି, ତା ମାନେ ଆଟଲିଷ୍ଟ 2-3 କିଲୋମିଟର ଦୂରରେ crash ହେଇଛି ସେ landing।
ସାର୍, ଯଦି ରନୱେରେ Crash ହେଇଥାନ୍ତା, ତାହେଲେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା?
ହେଇନଥାନ୍ତା ଡେଫିନେଟଲି। କାହିଁକିନା ରନୱେ ଯାଏଁକେ ଗୋଟେ ଯାଇଛି ଫ୍ଲାଇଟ୍, ମାନେ କଣ୍ଟ୍ରୋଲ ଫ୍ଲାଇଟ୍ ହିସାବରେ ପହଞ୍ଚିଛି। କଣ୍ଟ୍ରୋଲ ଫ୍ଲାଇଟ୍ ରେ ଯଦି ବି କିଛି ମିସହ୍ୟାପ୍ସ ହଉଛି, ସେ କଣ୍ଟ୍ରୋଲ ୱେରେ ଆକ୍ସିଡେଣ୍ଟ ହବ। ଏତେ ଡ୍ୟାମେଜେସ୍ ହେଇନଥାନ୍ତା, ଏତେ ଲୋକ ହେଇନଥାନ୍ତା। ମୁଁ ସେଇଆ ଭାବିକି ସକାଳେ ମୁଁ ବି ଭାବୁଥିଲି, ଯେହେତୁ ରନୱେ ପହଞ୍ଚି ଯାଇଛି, ଏତେ ଡ୍ୟାମେଜେସ୍ ହବନି। କିନ୍ତୁ ଦେଖିଲା ବେଳକୁ ଫାଇନାଲି ଯେତେବେଳେ ଆମେ ଶୁଣିଲୁ କି ସମସ୍ତେ ମରିଯାଇଛନ୍ତି।
ନାଇଁ, ନୂଆ ଏୟାରପୋର୍ଟ ଏବଂ ପୁରୁଣା ଏୟାରପୋର୍ଟ ମଝିରେ କ୍ରାଶ ହୋଇଛି ଏବଂ ସେଇଥିପାଇଁ ଯାହା ଆପଣ କହୁଛନ୍ତି ଯେ ବଡ଼ ବିସ୍ଫୋରଣ ସେଇଥିପାଇଁ ହେଲା।
ଡେଫିନେଟଲି।
ଏବଂ 68 ଯାତ୍ରୀ ମୃତ ବୋଲି ଯାହା କ୍ୟାପ୍ଟେନ୍ ରାଉତରାୟ ଏପର୍ଯ୍ୟନ୍ତ ଖବର ଆସିଛି, ଆଉ ଚାରି ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।